ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 30। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମଚେତସା ନିରାଶେ ନିର୍ମମୋ ଭୂତ୍ୱା ୟୁଧ୍ୟସ୍ୱ ବିଗତ ଜ୍ୱରଃ। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁ, ପ୍ରଣାମ।
ଜୟ ଜଗନ୍ନାଥ।
ଏଣୁ ହେ ଅର୍ଜୁନ, ତୁମର ସମସ୍ତ କର୍ମ ମୋତେ ସମର୍ପଣ କରି ତୁମର ମନ ମୋଠାରେ ସ୍ଥିର କରି କୌଣସି ଫଳ କାମନା ନ ରଖି ଏବଂ ମିଥ୍ୟା ଅହଙ୍କାର ଓ ଆଳସ୍ୟହୀନ ହୋଇ ଯୁଦ୍ଧ କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ଧନ୍ୟବାଦ ମାତାଜୀ। ଏଠି ଯେଉଁ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି ମୟି ସର୍ବାଣୀ କର୍ମାଣି, ଫିର ସନ୍ନ୍ୟାସ୍ୟା ଆଧ୍ୟାତ୍ମ ଚେତସା। जो ଆଧ୍ୟାତ୍ମ ଚେତସା ଶବ୍ଦ ଶ୍ରୀ ଭଗବାନ ଏଠି କହୁଛନ୍ତି ଆତ୍ମନିଷ୍ଠ ଚେତନାରେ, ମାନେ ଆମର ଚେତନା ଆମକୁ କେବେ ପ୍ରାପ୍ତ ହୁଏ? ଯେତେବେଳେ ଆମେ ମାତୃଗର୍ଭରେ ମଧ୍ୟ ଥାଆନ୍ତି, ଯେତେବେଳେ ଆମକୁ ସୁଖ ଦୁଃଖ ଏସବୁ ବୋଧ ହୁଏ, ସେ ସମୟରେ ଆମକୁ ଚେତନା ପ୍ରାପ୍ତ ହୁଏ। ଏ କଥା ଆମେ ତୃତୀୟ ସ୍କନ୍ଧରେ ଭାଗବତମରେ ପଢ଼ିଛନ୍ତି। ଏଠି କହୁଛନ୍ତି କି ଆଧ୍ୟାତ୍ମ ଚେତସ ଦ୍ୱାରା, ଆଧ୍ୟାତ୍ମ ଚେତନା ଦ୍ୱାରା କ'ଣ କରିବ ନା ମୟି ସନ୍ନ୍ୟସ୍ୟ, ମୁଝେ ଅର୍ପଣ କରିବ କର୍ମକୁ। ମାନେ ଏଠି କର୍ମ ଅର୍ପଣ କରିବା ପାଇଁ ଆମକୁ ଆଧ୍ୟାତ୍ମ ଚେତନା ହେବା ଆବଶ୍ୟକ, ନହେଲେ କର୍ମ ଅର୍ପଣ କରିବେ କେମିତି? କର୍ମ ଆମେ କହୁଛନ୍ତି କି ଆମେ ଘରେ କାମ କରୁଛନ୍ତି ବା ଛୁଆମାନେ ପଢ଼ୁଛନ୍ତି, ବଡ଼ମାନେ ଚାକିରି କରୁଛନ୍ତି। ଏଭଳି ଭାବରେ ଏଠି ଶ୍ରୀ ଭଗବାନ ଯେଉଁ କହୁଛନ୍ତି କି ମୟି ସର୍ବାଣୀ କର୍ମଣି ସନ୍ନ୍ୟସ୍ୟାଧ୍ୟାତ୍ମ ଚେତସା, ମୋତେ କର୍ମକୁ ସମର୍ପଣ କରିବ। କେମିତି? ଆଧ୍ୟାତ୍ମ ଚେତସା ହେଇକି କର୍ମ। ମାନେ ଆମେ କହିବା କି ଆମେ ଭଗବାନଙ୍କ ପାଇଁ କର୍ମ କରୁଛେ। କେମିତି ଭଗବାନ ପାଇଁ କର୍ମ କରନ୍ତି, ଏ ବିଷୟରେ ଆପଣ କୌଣସି ଜ୍ଞାନ ଅଛି? ଆପଣ ତ ଗଲେ, ମାନେ ଚାକିରି କଲେ ଏବଂ ପଇସା ଆଣିଲେ, ସେ ପଇସାରେ ଘରରେ ଯେଉଁ ଯେଉଁ ଦ୍ରବ୍ୟ ଆବଶ୍ୟକତା କିଣିଲେ ଏବଂ ମାଳା କଲେ, ତିଳକ କଲେ, ଏଥିରେ କ'ଣ ଭଗବାନଙ୍କର କର୍ମ ହେଲା? ଏ ବିଷୟରେ ମଧ୍ୟ ପ୍ରଶ୍ନ ଉଠେ। କାରଣ ଏ ଜାଗାରେ ଶ୍ରୀ ଭଗବାନ ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି କି ଆଧ୍ୟାତ୍ମ ଚେତସା ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ। ଆଧ୍ୟାତ୍ମ ଚେତନାରେ ଚେତିତ ହୋଇ ତମେ ସବୁ କର୍ମକୁ ମୋତେ ଦବ। ତାମାନେ ଆଧ୍ୟାତ୍ମ ଚେତନା ତ ସେ ବହୁତ ବଡ଼ ଶବ୍ଦ ହେଇଗଲା। ସେଥିରେ ଆମେମାନେ ଶରୀର ଆତ୍ମା ମଧ୍ୟରେ ପାର୍ଥକ୍ୟ, ସର୍ବ ଜୀବ ଜଗତକୁ ସମଭାବ ଇତ୍ୟାଦି ଏସବୁ ଭାବନା ଯଦି ନଥାଏ, ତାହେଲେ ଆମେ ଆମର କର୍ମକୁ ମଧ୍ୟ ଭଗବାନଙ୍କୁ ସମର୍ପଣ କରିପାରନ୍ତି ନାହିଁ। ଯେତେବେଳେ ଆମେ ଜାଣିଛନ୍ତି କି ଏ ଶରୀର ନାଶବାନ, ଏ ଜଗତ ମଧ୍ୟ ରହିବ କିନ୍ତୁ ଆମେ ରହିବା ନାହିଁ, ଏବଂ ମୋର ବହୁତ କମ୍ ସମୟ ପାଇଁ ଏ ଜାଗାରେ ମୁଁ ରହୁଛି, ତାପରେ ଆପଣ କର୍ମ କରୁଛନ୍ତି, ସେ କର୍ମରେ ଆପଣ ଆସକ୍ତ ହେବେ ନାହିଁ। ଏବଂ ଶରୀରର ପାର୍ଥକ୍ୟ ମଧ୍ୟ ଆପଣ ଜାଣିଛନ୍ତି, ଶରୀର ଆତ୍ମାଠାରୁ ପୃଥକ। ଏ ଶରୀରକୁ ଆମର ପୂର୍ବ ଜନ୍ମର କର୍ମ ଅନୁସାରେ ଏ ପରିବାରରେ ବା ଏଭଳି ଜାଗାରେ ମଧ୍ୟ ଜନ୍ମ ମିଳିଛି, କିନ୍ତୁ ଭଗବାନଙ୍କର ଅଶେଷ କୃପାରୁ ମୋତେ ଏ ଶରୀର ସମ୍ବନ୍ଧରେ ବା ଏ ମୋ ସମ୍ବନ୍ଧରେ ମୋତେ ଜ୍ଞାନ ପ୍ରାପ୍ତ ହେଇଛି। ମୋର ପୂଜ୍ୟ ଗୁରୁଦେବଙ୍କ ମାଧ୍ୟମରେ ଏସବୁ ମୁଁ ଜାଣିପାରିଲି। ଜାଣିବା ଭଗବାନ ହିଁ ଜଣାନ୍ତି। ଏବଂ ଏଭଳି ଭାବରେ ଆମ୍ଭେମାନେ ଯେତେବେଳେ ଆଧ୍ୟାତ୍ମ ଚେତସା ହେବା, ତେବେ ଯାଇକି ଆମେ କ'ଣ କରିବା ଉଚିତ ନା ଶ୍ରୀ ଭଗବାନଙ୍କୁ କର୍ମ ସମର୍ପଣ କରିପାରିବା। ଅନ୍ୟଥା ଇଏ ତ ମାନସିକ ସ୍ତରରେ ହୁଏ କର୍ମ ସମର୍ପଣ। କର୍ମ ସମର୍ପଣ କୌଣସି ବ୍ୟକ୍ତି ମାନେ ଯେଉଁ କାମ କରୁଛନ୍ତି, ସେ ଭଗବାନଙ୍କୁ ସମର୍ପଣ କରିବେ କେମିତି? ସେ ତ ସମର୍ପଣ ହେଲା ନାହିଁ। ଯଦି କହିବେ କି ନା ଏତିକି ଆପଣ ଯେଉଁ କର୍ମ କରୁଛନ୍ତି ସେତିକି ପଇସା ମଠକୁ ବା ମନ୍ଦିରକୁ ଦାନ କରିଦିଅ, ତୁମର କର୍ମ ସମର୍ପଣ ହେଇଗଲା।
ତୁମେ ଏତିକି ନାମ ଜପ କର, ତୁମେ କର୍ମ ସମର୍ପଣ ହେଇଗଲା। କିନ୍ତୁ ସେଥିରେ ମଧ୍ୟ ଦେଖାଯାଏ ମନୁଷ୍ୟମାନଙ୍କର ଭୟ, ତାଙ୍କର କ୍ରୋଧ, ତାଙ୍କର ଯେଉଁ ଅନ୍ୟାନ୍ୟ ଲୋଭ, ଏସବୁ ନାଶ ହୁଏ ନାହିଁ। କାରଣ କିନ୍ତୁ ଏଠି ଶ୍ରୀ ଅର୍ଜୁନଙ୍କୁ ଯେତେବେଳେ ଶ୍ରୀ ଭଗବାନ ଏ ଉପଦେଶ ଦେଉଛନ୍ତି କି ଏଠି ଯେଉଁ ଶ୍ରୀଧର ସ୍ୱାମୀଙ୍କ ମତରେ ଯେ ପର୍ଯ୍ୟନ୍ତ ଜଣେ ତତ୍ତ୍ୱବେତା ହୋଇନାହିଁ, ସେ କର୍ମ କରିବା ଉଚିତ। ମୟି ଶବ୍ଦ ଦ୍ୱାରା ଶ୍ରୀ ଭଗବାନ ତାଙ୍କୁ ହିଁ, ମାନେ ଭଗବାନଙ୍କୁ ହିଁ କର୍ମ ସମର୍ପଣ କରିବା ପାଇଁ ଏ ଜାଗାରେ କହୁଛନ୍ତି ଏବଂ ପରମେଶ୍ୱରଙ୍କର ମାନେ ଅଧୀନ ହୋଇ ଆମେମାନେ କର୍ମ କରିବା ଉଚିତ। ଏବଂ ଏଠି ଭଗବାନ ନିଷ୍କାମ ଶବ୍ଦ ମଧ୍ୟ କହୁଛନ୍ତି ଏବଂ କର୍ମର ଫଳ ଏସବୁ କିଛି ମାନେ ମୋତେ ଅର୍ପଣ କରିଦେବା ଉଚିତ ଏବଂ ମମତା ଠାରୁ ମଧ୍ୟ ରହିତ ହେବା ଉଚିତ। ଆମେମାନେ ଯେଉଁ ଶ୍ଲୋକରେ ଯେମିତି ଶବ୍ଦ ସବୁ ବ୍ୟବହାର ହେଇଛି, ତା ଦ୍ୱାରା ଆମେମାନେ ମଧ୍ୟ ମମତା ରହିତ ହେବା ଉଚିତ। ତାପରେ ଯାଇ ଆମେମାନେ କର୍ମକୁ ଭଗବାନଙ୍କ ପାଖରେ ସମର୍ପଣ କରିପାରିବା, ନହେଲେ କରିପାରିବା ନାହିଁ। ଏଠି ଯେଉଁ ମୟି ଶବ୍ଦ, ମୟି ଶବ୍ଦକୁ ଆମର ଯେଉଁ ମଧୁସୂଦନ ସରସ୍ୱତୀ ପାଦ ଏବଂ ଆମର ଶ୍ରୀଧର ସ୍ୱାମୀ ପାଦ ମୟି ଶବ୍ଦକୁ ଶ୍ରୀ ଭଗବାନଙ୍କ ପାଇଁ କହୁଛନ୍ତି। ଏଠି ଇଏ କହୁଛନ୍ତି କି ମୟି ଶବ୍ଦକୁ ଭଗବତୀ ବାସୁଦେବେ ପରମେଶ୍ୱରେ ସର୍ବଜ୍ଞ ସର୍ବନିୟନ୍ତାରୀ ସର୍ବାତ୍ମନି, ମାନେ ଛଅଟି ବିଶେଷଣ ଲଗେଇଛନ୍ତି କି ମତେ ଅର୍ପଣ କର। ଯେଉଁ ଶ୍ରୀ କୃଷ୍ଣ କହୁଛନ୍ତି କି କର୍ମ ମତେ ଅର୍ପଣ କର, ସେ ମତେଟା କିଏ? ଆମେ କହିବା ଏବେ ତ ଭଗବାନ ଅର୍ଜୁନ ଦେବଙ୍କ ସମୟରେ ଭଗବାନ ତ ଦ୍ୱାପର ଯୁଗରେ ଅବତୀର୍ଣ୍ଣ ହେଇଥିଲେ, ଏବେ ତ ଭଗବାନ ନାହାନ୍ତି, ଆଉ ମୁଁ କାହାକୁ କର୍ମ କାହିଁକି ଦେବି, କେମିତି କରିବି, ଏ ତ ମୁଁ ଜାଣିନି। ଏଠି ବାସ୍ତବରେ ଯେଉଁ ମୁଁ ଶବ୍ଦ ଶ୍ରୀ ଭଗବାନ କହୁଛନ୍ତି, ସିଏ ହେଲେ ସର୍ବ ଆତ୍ମା, ସମସ୍ତଙ୍କ ଠାରେ ଯିଏ ବାସ କରନ୍ତି, ସର୍ବନିୟନ୍ତା, ସର୍ବଜ୍ଞ, ପରମେଶ୍ୱର, और ସିଏ ହେଲେ ବାସୁଦେବ, ସିଏ ହେଲେ ଭଗବାନ, ସର୍ବତ୍ର ବାସ କରନ୍ତି, ସେ ବାସୁଦେବ। ଶ୍ରୀ ବାସୁଦେବ ଯିଏ ସର୍ବତ୍ର ବାସ କରନ୍ତି, ପୁଣି ସର୍ବ ଆତ୍ମା ଯିଏ ପ୍ରତ୍ୟେକ ଜୀବ ଠାରେ ମଧ୍ୟ ବାସ କରନ୍ତି, ତାଙ୍କୁ ସମର୍ପଣ କରିବା ପାଇଁ ଏ ଶ୍ଲୋକରେ କୁହାଯାଇଛି। ଅର୍ଥ ବଡ଼ ସରଳ ହେଇଯିବ ଯଦି ଆମେ ଆମମାନଙ୍କର ଅଫିସରେ ହଉ, ଆମର ଘରେ ହଉ, ବା ପ୍ରତ୍ୟେକ ଲୋକ ଯେଉଁମାନେ ସମସ୍ତ ଯାହା ପାଇଁ କର୍ମ ଆପଣ କରୁଛନ୍ତି, ଯଦି ଆମେ ସେ କର୍ମ ଭଗବାନ ସର୍ବତ୍ର ଅଛନ୍ତି କହି କେହି ଜଣେ ସନ୍ତୁଷ୍ଟ ହେଉଛି, ଏ କର୍ମ ତାଙ୍କୁ ହିଁ ସମର୍ପଣ କରିଦେବା ଉଚିତ। କିନ୍ତୁ ନିଜ ସହିତ ନିଜର କେବେ ହେଲେ ଆସକ୍ତ କର୍ମରେ ରଖିବା ଉଚିତ ନୁହଁ। କିନ୍ତୁ ଏ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି ଯେଉଁ କର୍ମ ମାନେ ମୟି ସର୍ବାଣୀ କର୍ମାଣି, ସର୍ବାଣୀ କର୍ମାଣି ଶବ୍ଦରେ ସବୁ ପ୍ରକାର କର୍ମରେ ଆସେ ଲୌକିକ କର୍ମ, ବୈଦିକ କର୍ମ, ଯାହା କିଛି କର୍ମ କରୁଛନ୍ତି। ଏପରିକି ବୈଦିକ କର୍ମରେ ମଧ୍ୟ ଫଳ ଆଶା ରହୁଛି ଲୋକମାନଙ୍କର, ପଣ୍ଡିତମାନଙ୍କର, ମାନେ ବିଦ୍ୱାନ ମାନଙ୍କର, ଆଉ କର୍ମୀ ଲୋକମାନଙ୍କର ତାଙ୍କର ଲୌକିକ କର୍ମ ଯାହା ସେ କରୁଛନ୍ତି ସେଥିରେ ମଧ୍ୟ ଫଳ ଆଶା ରଖୁଛନ୍ତି। ଏଭଳି ମାନେ ଶ୍ରୀ ଭଗବାନ କହୁଛନ୍ତି କି ମୟି ସର୍ବାଣୀ କର୍ମାଣି ସନ୍ନ୍ୟସ ଆଧ୍ୟାତ୍ମ ଚେତସା। ଏସବୁ ସେବେ ହେଇପାରିବ ଜଣେ ଯେତେବେଳେ ଆଧ୍ୟାତ୍ମ ଚେତସା ହେଇପାରିବ। ଏଠି ଆମେ ଯେଉଁ କର୍ମ ସମର୍ପଣ କରିବା, ଏ କର୍ମ ସମର୍ପଣ ମାନେ ମୁଁ କର୍ତ୍ତା ଏ ପ୍ରକାର ଯେଉଁ ଅଭିମାନ ଯେତେବେଳେ ତ୍ୟାଗ ହୁଏ, ସେତେବେଳେ ଆମେ ଆଉ ଜଣକୁ କର୍ମକୁ ଦେଇପାରିବା। କାରଣ ଏସବୁ ମାନସିକ ସ୍ତରରେ ହୁଏ, ଏଇଟା ବୁଝିବାକୁ ହେବ। ଆପଣ କହିବେ ମୁଁ ମାନେ ଆଜି 100 ଟଙ୍କା ରୋଜଗାର କଲି, ଆଉ ମୁଁ 50 ଟଙ୍କା ଖାଇଲି, 50 ଟଙ୍କା ମୁଁ ଦେଇଦେଲି। ସିଏ ମଧ୍ୟ ଆମେ ଯଦି କର୍ତ୍ତାର ଅଭିମାନ ଅଛି, ତାହେଲେ ଆମେ ଯେତେ ଦେଇ ଚାଲିଲେ ମଧ୍ୟ ତାପରେ ଦିନେ ଆମେ ହିସାବ କରିବା, ଆମେ ଏତେ ଟଙ୍କା ତାଙ୍କୁ ଦେଲି, ଏତେ ଟଙ୍କା ମୁଁ ଆମର ଏ ଜାଗାରେ। ଏସବୁ କର୍ତ୍ତା ଅଭିମାନ ରହିଲେ ଆମେ କେବେ ହେଲେ କର୍ମର ଫଳକୁ ଆମେ ଦେଇପାରନ୍ତି ନାହିଁ କାହାରିକି। ସେଥିପାଇଁ ଏଠି କୁହାଯାଉଛି କି ମୁଁ କର୍ତ୍ତା ଏ ପ୍ରକାର ଯେଉଁ ଅଭିମାନ ଅହଙ୍କାର ଯେତେବେଳେ ତ୍ୟାଗ ହେଇଯାଏ ଏବଂ ମାନେ ସେବକ ବା ଯିଏ ସାଧକ ଦେହ ଇନ୍ଦ୍ରିୟ ଅନ୍ତଃକରଣ ଏଥିରେ ସବୁ ପ୍ରକାରରେ କି ଜାଣିପାରେ କି ମୁଁ କର୍ତ୍ତା ନୁହଁ, ଇଏ ତ ମାନେ ଏ କାର୍ଯ୍ୟ ତ ପ୍ରକୃତି କରାଇଛନ୍ତି, ମୁଁ ତ ପ୍ରକୃତି ଠାରୁ ପୃଥକ। ଏପରିକି ଜଣେ ଯଦି କୌଣସି ପ୍ରକାରର କାର୍ଯ୍ୟ କର୍ମେନ୍ଦ୍ରିୟ ଦ୍ୱାରା, ଜ୍ଞାନେନ୍ଦ୍ରିୟ ଦ୍ୱାରା କରୁଛି, ବାସ୍ତବରେ ସେ କାର୍ଯ୍ୟ ପ୍ରକୃତି କରିଥାଏ। ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ, ଏ ଶ୍ଲୋକ ଆମେ ପୂର୍ବରୁ କରିସାରିଛନ୍ତି। ଯଦି ସବୁ କାର୍ଯ୍ୟ ପ୍ରକୃତି କରାଇଥାଏ, ଆମେ ଖାଲି ନିମିତ୍ତ, ଆମରି ଦ୍ୱାରା ହେଇଥାଏ। ହଁ, ତେଣୁ ଏ ଜାଗାରେ ମୁଁ କର୍ତ୍ତା କେମିତି ହେଇପାରେ? ଇଏ ଗୋଟେ ପ୍ରକାରର କର୍ତ୍ତା ମାନେ ଆମର କର୍ମ ସମର୍ପଣ ହେଇପାରେ। ଯଦି ଆପଣଙ୍କର ବୁଦ୍ଧି ଆଧ୍ୟାତ୍ମ ଚେତସା ଦ୍ୱାରା ଯଦି ଆମେ ଇଏ ଜାଣିପାରୁଛନ୍ତି କି ବାସ୍ତବରେ କର୍ମ ମୋ ଦ୍ୱାରା ହେଉଛି, କିନ୍ତୁ ମୁଁ କୌଣସି କର୍ମ କରୁଛି ଏଭଳିଆ ଜଣାପଡ଼ୁନାହିଁ ମୋତେ, ଏପରି ଭାବରେ ଯେତେବେଳେ ଜଣଙ୍କର ବୁଦ୍ଧି ବା ଶିକ୍ଷା ବା ତାର ଜ୍ଞାନ ଏଭଳି ଭାବରେ ହେଇଯାଏ, ସେ ନିଜେ ନିଜେ ଅନୁଭବ କରିପାରୁଛି କି ସବୁ କାର୍ଯ୍ୟ ବାସ୍ତବରେ ମୁଁ କରିନାହିଁ, ମୋ ଦ୍ୱାରା ଭଗବାନ କେଉଁ କେଉଁ କାର୍ଯ୍ୟ କରାଇ ଦେଉଛନ୍ତି, ମୋ ଦ୍ୱାରା ପ୍ରକୃତି ଏସବୁ କାର୍ଯ୍ୟ କରାଇ ଦେଉଛି, ମୋର ମନ ବୁଦ୍ଧି ଅହଙ୍କାର ମୋର ହାତ ଗୋଡ଼ ମାନେ କାମ କରିଛନ୍ତି, କିନ୍ତୁ ମୁଁ ୟାଠୁ ପୃଥକ ଅଟେ। ଏ କର୍ମ ଯାହାଙ୍କ ବା ଯିଏ କରାଇଛନ୍ତି, ଯେଉଁ ଯାହାଙ୍କ ମାଧ୍ୟମରେ, ତାଙ୍କୁ ହିଁ ସବୁ କର୍ମ ମୋର ସମର୍ପଣ। ତାପରେ ମୁଁ କର୍ତ୍ତା ନୁହେଁ ଏ ପ୍ରକାର ଅଭିମାନ ଶୂନ୍ୟ ହେବାର ଆଉ ଗୋଟେ ଉପାୟ ହେଲା, ମାନେ ମୁଁ ୟାର କର୍ତ୍ତା ନୁହଁ, ମାନେ ଏଥିରେ ଜଣେ ଯଦି ନିଜକୁ ଈଶ୍ୱର ଅଂଶ ରୂପରେ କଳ୍ପନା କରେ କି ମୁଁ ଭଗବାନଙ୍କର ଦାସ ବା ଦାସୀ, ମୁଁ ଭଗବାନଙ୍କର ହିଁ ଅଂଶ ଆଉ ମୁଁ କର୍ମ କରୁଛି, ବାସ୍ତବରେ ଏ କାର୍ଯ୍ୟ ତାଙ୍କୁ ହିଁ ସମର୍ପଣ। ସେଥିରେ ଏ କର୍ମ ଇଏ ମଧ୍ୟ ମତଲବ ଈଶ୍ୱର ଅର୍ପଣ କର୍ମ। ତେଣୁ ଜ୍ଞାନୀର ଦୃଷ୍ଟିରେ କର୍ତ୍ତା କର୍ମ ଏସବୁ ସବୁ ପ୍ରକାର ଶ୍ରୀ ଭଗବାନ ହିଁ ଅଟନ୍ତି। ମାନେ ମୁଁ କର୍ତ୍ତା ଯିଏ ସିଏ ବି ଭଗବାନ, ଯେଉଁ କର୍ମ ସବୁ କରିଛି ବାସ୍ତବରେ ତାଙ୍କ ଦ୍ୱାରା, ତାଙ୍କରି ପ୍ରେରଣାରେ ମୋ ଦ୍ୱାରା ହିଁ କର୍ମଟା ହେଇଛି। କେଉଁ କାରଣ ଏ କର୍ମ କରିବା ପାଇଁ ଯେଉଁ ଯେଉଁ ବସ୍ତୁର ଆବଶ୍ୟକତା ସିଏ ମଧ୍ୟ ପ୍ରଥମରୁ ଶ୍ରୀ ଭଗବାନ ଏ ଜାଗାରେ ବିଦ୍ୟମାନ ରଖିଛନ୍ତି। ମୋତେ ଜନ୍ମ ମଧ୍ୟ ଦେଇଥିଲେ ଏବଂ ମୋତେ ମଧ୍ୟ ଜନ୍ମ ଦେଇ ମୋତେ ତାର ଯୋଗ୍ୟତା ମଧ୍ୟ କରିଛନ୍ତି। ତେଣୁ ଏ କାର୍ଯ୍ୟ ମୁଁ କରିଦେଲି। ଏ କର୍ମରେ ମୋର କୌଣସି ପ୍ରକାରର ମାନେ ହସ୍ତକ୍ଷେପ ନାହିଁ ବା ମୋର କୌଣସି ପ୍ରକାରର ମାନେ କର୍ତ୍ତାପଣ ମୋ ଆକ୍ଚୁଆଲି କାର୍ଯ୍ୟ ମୋ ଦ୍ୱାରା ହେଇନାହିଁ, ଏ ତାଙ୍କ ଦ୍ୱାରା ହେଇଛି ଏବଂ ମୁଁ କେବଳ ଗୋଟେ ନିମିତ୍ତ ମାତ୍ର। ଏ ପ୍ରକାରର ଭାବନାରେ ହିଁ ଆମେ ଈଶ୍ୱର ଅର୍ପଣ କର୍ମ କରିପାରିବା। କିନ୍ତୁ ଏଠି ମଧ୍ୟ ଶ୍ରୀ ଭଗବାନ କହୁଛନ୍ତି କି ଆମେ ଯେଉଁ ମାନେ ମୟି ସର୍ବାଣୀ କର୍ମାଣି ସନ୍ନ୍ୟସ୍ୟ ଆଧ୍ୟାତ୍ମ ଚେତସା, ଆଧ୍ୟାତ୍ମ ଚେତନା ଦ୍ୱାରା ହିଁ ଆମେ କର୍ମକୁ ସମର୍ପଣ କରିପାରିବା, ଖାଲି କରିପାରିବା ନାହିଁ। ନିରାଶି ନିର୍ମମ ଭୂତ୍ୱା, ନିରାଶି ମାନେ ହେଲା ଆଶା ରହିତ, କୌଣସି ପ୍ରକାର ଆଶା କର୍ମ ଉପରେ ରଖିବ ନାହିଁ। ଏବଂ ନିର୍ମମ ମାନେ କୌଣସି ପ୍ରକାର ମମତା ମଧ୍ୟ କର୍ମରେ କି ହଁ ଏତେ କଷ୍ଟ କରି ମୁଁ କଲି, ମୋତେ ଟିକେ ବି କିଛି ମିଳିବନି, ଏ ପ୍ରକାର ଭାବନା ମଧ୍ୟ ଆମର ମନରେ ଆସେ ନାହିଁ, ଆସିବା ଉଚିତ ନୁହଁ। ବିଗତ ଜ୍ୱର ମାନେ ସେଥିରେ ମଧ୍ୟ କୌଣସି ପ୍ରକାର ଶୋକରୁ ଦୂରରେ, ଶୋକ ଦୁଃଖ କରିବା ଉଚିତ ନୁହେଁ। ଆରେ ମୁଁ ଏତେ କଷ୍ଟ କରି ଆଣିଥିଲି, ସେ ସବୁ ନେଇଗଲେ, ଏ ପ୍ରକାର ଭାବନା ମଧ୍ୟ ସେ ରହିଲେ ମଧ୍ୟ ଆମେ କର୍ମ ସମର୍ପଣ କରିପାରନ୍ତି ନାହିଁ। ତାପରେ କିନ୍ତୁ ସେ ଭଗବାନ କହୁଛନ୍ତି ଭୂତ୍ୱା ଯୁଦ୍ଧସ୍ୟ ବିଗତ ଜ୍ୱର, ଯୁଦ୍ଧ କରିବା ପାଇଁ କହୁଛନ୍ତି। ମାନେ ଏଠି ଶ୍ରୀକୃଷ୍ଣ ଯେତେବେଳେ ଯୁଦ୍ଧ ଶବ୍ଦ ବ୍ୟବହାର କରିକି ଶ୍ରୀ ଅର୍ଜୁନ ଦେବଙ୍କୁ କହୁଛନ୍ତି, ତାର ଅର୍ଥ ହେଲା ଅର୍ଜୁନ ଦେବଙ୍କୁ କର୍ମ କରିବା ପାଇଁ କହୁଛନ୍ତି। ମାନେ ତୁମେ ସବୁକିଛି ମୋତେ ଅର୍ପଣ କରିଦିଅ, ତାପରେ ଆଉ ରହିବ କ'ଣ? କିଛି ରହିବ ନାହିଁ। ଖାଲି ଗୋଟେ ଯନ୍ତ୍ର ଭଳି ଜଣେ ବ୍ୟକ୍ତି କାର୍ଯ୍ୟ କରିବ। ସେ ଜାଣିଛି ମୋ ଆଖି ଖୋଲିଲେ, ଆଖି ବନ୍ଦ କଲେ ଏବଂ ମୋ ଶରୀର ରହିଲେ, ଶରୀର ନ ରହିଲେ ମଧ୍ୟ ମୁଁ ରହୁଛି, ପ୍ରତ୍ୟେକ ସମୟରେ ମୁଁ ରହୁଛି କେଉଁଠି ନା କୌଣସି ଜାଗାରେ। ଆଉ ଇଏ ମୋର ଯେଉଁ ସଖା, ଯେଉଁ ମୋର ପ୍ରଭୁ, ଇଏ ମଧ୍ୟ ସର୍ବତ୍ର ମୋ ସହିତ ରହନ୍ତି। ତେଣୁ ମୁଁ ଆଜି ଜାଗ୍ରତ ଅବସ୍ଥାରେ ଯୁଦ୍ଧ କରୁଛି ଏବଂ ସ୍ୱପ୍ନ ଅବସ୍ଥାରେ ମୁଁ ଆଉ କୁଆଡ଼େ ଯାଉଛି ଏବଂ ମୋର ତୁରୀୟ ଅବସ୍ଥାରେ ମୁଁ କୁଆଡ଼େ ଯାଉଛି, ମୃତ୍ୟୁ ମୋର ଯେତେବେଳେ ଶରୀର ନାଶ ହୋଇଯାଉଛି ସେତେବେଳେ ମଧ୍ୟ ମୁଁ କେଉଁ ଜାଗାରେ ରହୁଛି, ଏ ସବୁର ସବୁ ଜାଗାରେ କିନ୍ତୁ ମୋ ସହିତ ଜଗନ୍ନାଥ ରହୁଛନ୍ତି। ତେଣୁ କର୍ମ ଯଦି ତାଙ୍କୁ ମୁଁ ସମର୍ପଣ କରିଦେବି, ତାହେଲେ କୌଣସି ପ୍ରକାରର ମୋତେ କର୍ମର ବନ୍ଧନ ବାନ୍ଧିବ ନାହିଁ। ଜୟ ଜଗନ୍ନାଥ, ହରେ କୃଷ୍ଣ, ଜୟ ଶ୍ରୀ ରାଧେ।